ଆମମାନଙ୍କ ସମସ୍ତଙ୍କ ଜୀବନରେ କେବେ ନା କେବେ ନିଶ୍ଚିତ ଭାବରେ ସଂଘର୍ଷ ଆସିଛି, ଅସୁବିଧା ମଧ୍ୟ ଆସିଛି। ସେ ସମୟରେ ଅନେକ ଜଣ ଭାବନ୍ତି ଯେ ଆମ ଦ୍ୱାରା ଜୀବନରେ କିଛି ହବନି, ହତାଶରେ ସେମାନେ ବୁଡ଼ିଯାଆନ୍ତି। ସେତେବେଳେ କେହି କେହି ଭାବନ୍ତି ଯେ ବୋଧେ ଭଗବାନ ଆମକୁ ଏତେ କଷ୍ଟ ଦେଉଛନ୍ତି, ଏତେ ଯନ୍ତ୍ରଣା ଦେଉଛନ୍ତି, ଯେଉଟାକି ଦେବା ଉଚିତ ନୁହେଁ। ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଏକ କାହାଣୀ କହିବାକୁ ଯାଉଛି। ଏହା କାହାଣୀ ନୁହେଁ, ସତ ଘଟଣା। ମୁଁ କହିବାକୁ ଯାଉଛି ମା ଜିରାଫ ଏବଂ ତାଙ୍କର ଛୁଆର କାହାଣୀ। ମା ଜିରାଫ ଯେତେବେଳେ ଥାଏ, ଯେତେବେଳେ ଜନ୍ମ କରେ ଛୁଆ, ମା ଜିରାଫର ଉଚ୍ଚତା ବହୁତ ଅଧିକ ଏବଂ ଛୁଆଟି ଦୁମକି ତଳେ ଆସି ପଡ଼େ। ଜନ୍ମ ହଉ ହଉ ମା ଜିରାଫ କ'ଣ କରେ, ତାପରେ ଛିଡ଼ା ହେଇଯାଏ ଏବଂ ଦୁମକିରି ଗୋଟେ ଜୋରଦାର ଗୋଇଠା ତାକୁ ମାରେ। ଛୁଆ ଜିରାଫ ଛିଟକିକି ଯାଇକି ଆଉ ଗୋଟେ ଜାଗାରେ ପଡ଼େ। ଛୋଟ ଛୁଆ ଜନ୍ମ ହଉ ହଉ ଜୋରଦାର ଗୋଟେ ଝଟକା ଖାଇଲା ପରେ ସେ ଭାବି ପାରେନି ଯେ କ'ଣ ପାଇଁ ସେ ଝଟକାଟି ଖାଇଲା ଏବଂ ସେତିକି ଭାବୁ ଭାବୁ ମା ଜିରାଫ ପୁଣି ତାକୁ ଗୋଟେ ଜୋରଦାର ଗୋଇଠା ମାରେ, ଛିଟକିକି ପଡ଼େ। ଛୁଆ ଜିରାଫଟି ଭାବେ ଯେ ମୋତେ କିଛି ନା କିଛି କରିବାକୁ ପଡ଼ିବ, ଯଦି ମୁଁ କିଛି ନ କରିବି ତାହେଲେ ଏମିତି ମାଡ଼ ଖାଉଥିବି। ସେ କଷ୍ଟେ ମଷ୍ଟେ ଛିଡ଼ା ହେବାକୁ ଚେଷ୍ଟା କରେ। ଏତିକି ବେଳେ ମା ଜିରାଫ ପୁଣି ଆସି ତାକୁ ଆଉ ଗୋଟେ ଜୋରଦାର ଗୋଇଠାଟି ମାରେ। ପୁଣି ବେବି ଜିରାଫ ଛିଟକିକି ଯାଇ ଆଉ ଗୋଟେ ଜାଗାରେ ପଡ଼େ। ସେତେବେଳେ ଛୋଟ ଜିରାଫଟି ଦୌଡ଼ିବାକୁ ଆରମ୍ଭ କରେ। ମୋର କହିବାର ତାତ୍ପର୍ଯ୍ୟ ହେଲା, ମା ଜିରାଫଟି କ'ଣ ପାଇଁ ନିଜ ଛୁଆକୁ ଏମିତି ମାରେ? ତାର କାରଣ ହେଲା, ମା ଜିରାଫ ଜାଣିଥାଏ ଯେ ତାକୁ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଯିବାକୁ ପଡ଼ିବ। ଯଦି ଛୋଟ ଜିରାଫଟି, ବେବି ଜିରାଫଟି ନିଜ ଗୋଡ଼ରେ ଛିଡ଼ା ହେବା ନ ଶିଖିବ, ଚାଲିବା ନ ଶିଖିବ, ଦୌଡ଼ିବା ନ ଶିଖିବ, ତାହେଲେ ଏ ଜଙ୍ଗଲରେ ଥିବା ହିଂସ୍ର ପ୍ରାଣୀମାନେ, ବାଘ, ଭାଲୁ, ଯେତେ ଜନ୍ତୁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋ ଛୁଆଟିକୁ ଖାଇଦେବେ। ତେଣୁ ସେ ତାକୁ ଗୋଇଠା ମାରି ମାରି ଛିଡ଼ା ହେବା ଶିଖାଏ, ଦୌଡ଼ିବା ଶିଖାଏ। ମୋ କହିବାର ଅର୍ଥ ହେଲା, ଯେତେବେଳେ ଆମ ଜୀବନରେ କଷ୍ଟ ଆସେ, ଦୁଃଖ ଆସେ, ଯନ୍ତ୍ରଣା ଆସେ ବା ଚ୍ୟାଲେଞ୍ଜେସ୍ ଆସେ, ତା ଆମକୁ ଅଧିକ ଦୃଢ଼ କରେ। ସେ ଯନ୍ତ୍ରଣାରୁ, ସେ ଦୁଃଖରୁ, ସେ କଷ୍ଟରୁ, ସେ ଅସୁବିଧାରୁ ଆମକୁ ଆଗକୁ ଯିବା ପାଇଁ ନିଜକୁ ଦୃଢ଼ କରିବାକୁ ହୁଏ। ସେ ବେବି ଜିରାଫଠୁ ବା ସେ ଛୁଆ ଜିରାଫ ଠାରୁ ଶିକ୍ଷା ଲାଭ କରିବା ଯେ କିଭଳି ଭାବରେ ପୁଣି ପଡ଼ିବା, ପୁଣି ଉଠିବା, ପୁଣି ଦୌଡ଼ିବା। ଜୀବନରେ ସମସ୍ତେ ପଡ଼ନ୍ତି, ପଡ଼ିବା ତ ନିଶ୍ଚିତ, ହେଲେ ଯିଏ ପଡ଼ିକି ଉଠିକି ଚାଲିବା ଶିଖେ ବା ଯିଏ ପଡ଼େ, ଉଠେ ଏବଂ ଉଠେ, ପଡ଼େ ଏବଂ ତାପରେ ଦୌଡ଼ିବା ଶିଖେ, ସିଏ ହିଁ ପ୍ରକୃତ ମଣିଷ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।